ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗ୍ୟାରେଜ ବଜାର ସ୍ଥିତ ବୁଖାରୀ ବାବା ଅର୍ଡର ସପ୍ଲାୟର ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ 500 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ଜିଲ୍ଲାରେ 700 ଥାଲାସେମିଆ ରୋଗୀ ରହିଥିବାରୁ ବାର୍ଷିକ 21,000 ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି। ଆଜିର ଏହି ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଜିଲ୍ଲା ରକ୍ତଦାତା ସଂଘର ସାଧାରଣ ସମ୍ପାଦକ ହୃଷିକେଶ ସାହୁ, ବୁଖାରୀ ବାବା ଅର୍ଡର ସପ୍ଲାୟରର ମୁଖ୍ୟ ଶେଖ ସାଜାନ, ମନୋରଞ୍ଜନ ଦାସ ସମେତ ବହୁ ସମ୍ମାନିତ ଅତିଥି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନାଁଟା କୁହନ୍ତୁ।
ଜୟରା ବିବି।
ଆପଣ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଏହାର?
ଆମେ ଶୁଣୁଥିଲେ କି ରକ୍ତ ମିଳୁଥିଲାନି। ଆମେ ଶୁଣିକି ଭାବିଲେ କି ଆମେ ବି କରିବା, ରକ୍ତଦାନ କରିବା। ଆର ବର୍ଷ କରାହେଲା, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏ ବର୍ଷ ବି ଆମେ କରୁଛେ।
କ'ଣ କହିବେ ଆପଣ ଯେଉଁ ରକ୍ତଦାତା ଆସୁଛନ୍ତି ରକ୍ତଦାନ ପାଇଁ, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ହଁ।
ନାଁଟା କୁହନ୍ତୁ।
ମୁଁ ଏସ୍ କେ ସାଜନ, ଝାଡ଼େଶ୍ୱରପୁର ଜଳେଶ୍ୱର ବଖାରୀ ବାବା ଅର୍ଡ଼ର ସପ୍ଲାଇ ତରଫରୁ।
ଆଜି ଯେଉଁ ମେଗା ରକ୍ତଦାନ ଶିବିର ଆପଣ ଆୟୋଜନ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ମେଗା ରକ୍ତଦାନ ଶିବିର କରିବା ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ଯେଉଁ ରକ୍ତର ବହୁତ ଆବଶ୍ୟକତା ପଡ଼ିଛି, ବହୁତ ସର୍ଟେଜ୍ ରହିଛି। ଯେଉଁଟା ଗତ ବର୍ଷ ମୁଁ ରକ୍ତଦାନ ଶିବିର କରିଥିଲି, 334 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲି। ପୁଣି ତାକୁ ଆଜି ରକ୍ତଦାନ ଜାରି ଅଛି। ମୁଁ ଆଶା କରୁଛି ଆଜି ବି 500 ରକ୍ତ ସଂଗ୍ରହ ହେବ ଆଶା କରୁଛି। ଆଉ ସବୁ ରକ୍ତଦାତାମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଏମିତି ସବୁ ବର୍ଷ ଆସନ୍ତୁ ଆଉ ରକ୍ତ ସାହାଯ୍ୟ କରନ୍ତୁ, ଅମୂଲ୍ୟ ଜୀବନ ବଚାନ୍ତୁ।
ନାଁଟା କୁହନ୍ତୁ।
ମୋ ନାଁ ମନୋରଞ୍ଜନ ଦାସ, ମୁଁ ଜିଲ୍ଲା ରକ୍ତଦାତା ସଂଘର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି।
ଆଜି ଯେଉଁ ମେଗା ରକ୍ତଦାନ ଶିବିର ଆୟୋଜନ କରୁଛି, କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରକୁ ଏକ ରକ୍ତଦାନ କ୍ଷେତ୍ରରେ ବଳକା ଜିଲ୍ଲା କରିବା ଆମର ଉଦ୍ଦେଶ୍ୟ ରହିଛି। ସବୁ ବର୍ଷ 98% ହେଉଥିଲା, ଏ ବର୍ଷ 100% ଆମେ ଆଚିଭ୍ କରିବା। ତେଣୁ ରକ୍ତଦାନ କ୍ଷେତ୍ରରେ ବାଲେଶ୍ୱର ଏକ ଅଗ୍ରଣୀ ଜିଲ୍ଲା ହେବ, ଏଇଟା ହେଉଛି ବଡ଼ କଥା। ଆଉ ଆଜି କାର୍ଯ୍ୟକ୍ରମରେ ହେଉଛି ବଖାରୀ ବାବା ଅର୍ଡ଼ର ସପ୍ଲାଏ ତରଫରୁ ଏକ ମେଘା ରକ୍ତଦାନ ଶିବିର ସେ ଆୟୋଜନ କରିଛନ୍ତି। ଗତ ବର୍ଷ ମଧ୍ୟ କରିଥିଲେ, ଏ ବର୍ଷ ସେ କରିଛନ୍ତି, ଯାହାଫଳରେ କି ଥାଲାସେମିଆ, ଆକ୍ସିଡେଣ୍ଟ ରୋଗୀ, ପ୍ରସବ ଜନିତ ଯେଉଁମାନଙ୍କର ସବୁ ଦରକାର, ସେମାନେ ମଧ୍ୟ ରକ୍ତ ପାଇପାରିବେ। ଆଉ ଏହି ସମୟ ଧାନ କଟା ଏକା ହୁଏ, ଅନ୍ୟ ଜାଗାରେ କ୍ୟାମ୍ପ ଏତେ ବେଶୀ ହୁଏ ନାହିଁ। ତେଣୁ ବୁଖାରୀ ବାବା ଅର୍ଡ଼ର ସପ୍ଲାଏ ତରଫରୁ ଏଇଟା ଗୋଟେ ଆୟୋଜନ କରିଛନ୍ତି ଏ ରକ୍ତଦାନ ଶିବିର। ବେଶ ସାଧୁବାଦ, ଓଡ଼ିଶାର ଏକ ରେକର୍ଡ଼ ସୃଷ୍ଟି କରିବ ଏହି ରକ୍ତଦାନ ଶିବିର।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।